ମୟୁରଭଞ୍ଜ ବାରିପଦା ସ୍ଥିତ ବଜାର ଇଣ୍ଡିଆ ସଭାଗୃହରେ ମୟୁରଭଞ୍ଜ ଜିଲ୍ଲା କଂଗ୍ରେସର ଛାମୁଆ ସଂଗଠନ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ବିଭାଗ, ପଛୁଆ ବର୍ଗ ବିଭାଗ, ଛାତ୍ର ଓ ଯୁବ କଂଗ୍ରେସ ସଂଗଠନ, ମହିଳା ସଂଗଠନ ସହ ସମସ୍ତ ବିଭାଗ ପକ୍ଷରୁ ପ୍ରଦେଶ କଂଗ୍ରେସ ଦ୍ୱାରା ନବନିଯୁକ୍ତ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ନିରୋଜ ଲୋଚନ ଦାସଙ୍କ ଉଦ୍ଦେଶ୍ୟରେ ଏକ ସ୍ୱାଗତ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ପ୍ରଥମେ ବାଲେଶ୍ୱର ଗୋଲାଇଠାରୁ ପାରମ୍ପରିକ ଆଦିବାସୀ ନୃତ୍ୟର ତାଳେ ତାଳେ ମାଦଳର ଝୁମରେ ଶହ ଶହ କଂଗ୍ରେସ କର୍ମୀ ସ୍ଲୋଗାନ ଦେଇ ଶ୍ରୀ ଦାସଙ୍କୁ ସଭାଗୃହକୁ ପାଛୋଟି ନେଇଥିଲେ। ଆୟୋଜିତ ଏହି ସମ୍ବର୍ଦ୍ଧନା ସଭାରେ ନୂଆ କରି ଗଠନ ହୋଇଥିବା ପୂର୍ବ ଜିଲ୍ଲାର ସମସ୍ତ ବ୍ଲକରୁ ଆସିଥିବା ନେତୃତ୍ୱ ବୃନ୍ଦ ଓ ବିଭିନ୍ନ ସେଲ୍ର ବରିଷ୍ଠ ନେତାଗଣ ଯୋଗଦେଇ ସଭାପତିଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଆୟୋଜିତ ସମ୍ବର୍ଦ୍ଧନା ସଭାରେ ମଞ୍ଚାସୀନ ମୁଖ୍ୟ ଅତିଥି ଭାବେ ମୟୁରଭଞ୍ଜର ପୂର୍ବତନ ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଶ୍ୟାମ ସୁନ୍ଦର ହାଁସଦା, ସମ୍ମାନିତ ଅତିଥି ଭାବେ ମୟୁରଭଞ୍ଜ ଜିଲ୍ଲା ପଶ୍ଚିମ ସଭାପତି ଭୁବନ ବିହାରୀ ସାହୁ, ଅନ୍ୟ ସମ୍ମାନିତ ଅତିଥି ଭାବେ ରାଜ୍ୟ ଓବିସି ମିଡିଆ ସଂଯୋଜକ ସୁକୁମାର ରଞ୍ଜନ ପ୍ରଧାନ, ବରିଷ୍ଠ କଂଗ୍ରେସ ନେତା ଚୈତନ ହାଁସଦା, ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମିଶ୍ର, ବରିଷ୍ଠ କଂଗ୍ରେସ ନେତା ଅଶୋକ ଅଧିକାରୀ, ଜିଲ୍ଲା ମିଡିଆ ସଂଯୋଜକ ଅଂଶୁମାନ ଦାସ, ଯୁବ କଂଗ୍ରେସ ଉପସଭାପତି ବିକାଶ ମହାଭୋଇ, ବରିଷ୍ଠ କଂଗ୍ରେସ ନେତା ଦୀପକ ଦାସ, ଶ୍ରୀଯୁକ୍ତ ସୁଦୀପ ମନ୍ତ୍ରୀ ପ୍ରମୁଖ ଉପସ୍ଥିତ କଂଗ୍ରେସ କର୍ମୀ ସଂଗଠକଙ୍କ ଉଦ୍ଦେଶ୍ୟରେ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ବରିଷ୍ଠ କଂଗ୍ରେସ ନେତା ତଥା ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ବିଭାଗ ଜିଲ୍ଲା ସଭାପତି ମୀନକେତନ ବେହେରା, ଯୁବ ଆରଜିପିଆର୍ର ଯୁବନେତା ତୁଷାର ବେହେରା, ବରିଷ୍ଠ କଂଗ୍ରେସ ନେତା ରାଣା ସତ୍ୟକମ ସେନାପତି, ବଡ଼ସାହି ନିର୍ବାଚନ ମଣ୍ଡଳୀର ଯୁବନେତା ଇଞ୍ଜିନିୟର ଗଣେଶ ଚନ୍ଦ୍ର ବେହେରା ଓ ବରିଷ୍ଠ କଂଗ୍ରେସ ନେତା ବାବୁ ବିଶ୍ୱାଳ, ବାରିପଦା ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତା ବାଦଲ ହେମ୍ବ୍ରମ, ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତା ଛୋଟୁରାମ ବିନ୍ଧାଣୀ ଓ ସରପଞ୍ଚ ଟାଣୁଆ ନେତା ଲମ୍ବୋଦର ସିଂହ, ମୋରଡ଼ା ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତା ସତ୍ୟବାନ ଦଳନାୟକ, ମହିଳା କଂଗ୍ରେସ ଇତିଶ୍ରୀ ମିଶ୍ର, ବୃନ୍ଦାବତୀ ନାୟକ, ରଶ୍ମିତା ମିଶ୍ର, କଳ୍ପନା ମିଶ୍ର, ବରିଷ୍ଠ ନେତା